ଥିଲା ପଞ୍ଚସଖା ଏଇଠି ଆସିଥିଲେ। ଆଉ ଇଏ ହେଉଛି ସେଇ ଝାଡ଼େଶ୍ୱର ବାବାଙ୍କ ମନ୍ଦିର। ଆମେ ଭିତରକୁ ଯାଇପାରିବୁ? ଦୁଃଖର କଥା କି ବର୍ତ୍ତମାନ ଓଲଟି ବଟବୃକ୍ଷର ପତ୍ର ଡିଷ୍ଟ୍ରିକ୍ଟର ଇଷ୍ଟ ଦେବୀ ପ୍ରଧାନୀ ମା ଅଛନ୍ତି। ଏଇ ହିଁ ହେଉଛି ସେଇ ଗୁପତ ଗଙ୍ଗା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ମାଳିକା ବର୍ଣ୍ଣିତ କିଛି ଆପଣଙ୍କୁ ଦେଖେଇବି। ଦିବାକର ଦାସ ଆପଣମାନେ ଜାଣିଥିବେ ତାଙ୍କୁ, ସିଏ ଯାହା ଯାହା କହିଛନ୍ତି ଦେବଗଡ଼ ବିଷୟରେ, ଆମର ଓଲଟି ବଟବୃକ୍ଷ, ଦେବଗଡ଼, ଆମର ପ୍ରଧାନ ପାଟ ଆଉ କଟାଶ୍ୱର ଆଉ ଝାଡ଼େଶ୍ୱର, ସେଇ ବିଷୟରେ ମୁଁ ଆଜି ଅଳ୍ପ ଅଳ୍ପ କିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଆକ୍ଚୁଆଲ ସେ ମାଳିକାରେ ଯାହା ବର୍ଣ୍ଣିତ ଅଛି ମୁଁ ସେୟା ବି କହିବି ଆଉ କିଛି ପ୍ରମାଣ ବି ଦେବି ତ ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ବି ଆପଣମାନେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। Thank you. ଚାଲନ୍ତୁ ଯିବା ଏବେ ଦେଖିବା ମାଳିକାରେ ଯାହା ଯାହା ବର୍ଣ୍ଣିତ ହେଇଛି।
ସାଙ୍ଗମାନେ, ଆଜି ମୁଁ ଆଉ ମୋ ସହପାଠୀ, ମାନେ ମୋ ସାଙ୍ଗେ ଯିଏ ଆସିଛନ୍ତି ସେ ରାଜେଶ, ମୋତେ ଆଜି ସେ ସାହାଯ୍ୟ କରିବେ କ୍ୟାମେରା ଧରିବାରେ। ଏଇଟା ହେଉଛି ପ୍ରଧାନପାଟର ଜଙ୍ଗଲ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଦିବାକର ଦାସ ଆମ ପ୍ରବଚକ ଯେଉଁ କହିଥିଲେ ଗୁପତ ଗଙ୍ଗା ଏଇଠି ଆମ ଦେବଗଡ଼ ପ୍ରଧାନପାଟରେ ମିଶିଛି। ଚାଲନ୍ତୁ ସେଇ ଜାଗା ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା ଗୁପତ ଗଙ୍ଗା ଯେଉଁ ଯାହାକୁ କୁହାହେଉଛି ଦେଖିବା। ମାନେ ଦେଖିପାରୁଥିବେ ଏଇଠି ହେଉଛି ଆମର ପ୍ରଧାନୀ ବୁଢ଼ୀ, ଯିଏ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ଇଷ୍ଟ ଦେବୀ, ତାଙ୍କ ମନ୍ଦିର ଏଇଠି ଅଛି। ଆମେ ଦେଖନ୍ତୁ, ଆଗେ କ'ଣ ଥିଲା, ଏଇଟା ସିଢ଼ି ନଥିଲା, ଏବେ ସିଢ଼ି ବନା ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ପ୍ରଧାନୀ ମାଙ୍କର ନୂଆ ମନ୍ଦିର ତିଆରି କରାହେଇଛି। ପ୍ରଧାନୀ ମା ଅଛନ୍ତି। ଆପଣମାନଙ୍କୁ ଯେଉଁ ଗୁପତ ଗଙ୍ଗା ବିଷୟରେ କହିଥିଲେ ଦିବାକର ଦାସ, ଆଉ ମାଳିକାରେ ବି ବର୍ଣ୍ଣିତ ଅଛି। ମୁଁ ଭାବୁଛି ଏଇ ହିଁ ହେଉଛି ସେଇ ଗୁପତ ଗଙ୍ଗା, ଯେଉଁଟାକି ଅନବରତ ଖରା ଦିନ, ବର୍ଷା ଦିନ, ଶୀତ ଦିନ ଆଉ ସବୁ ଋତୁରେ ଏମିତି ହିଁ ପାଣି ଝରିଥାଏ। ହୁଏତ କେବେ କମ୍ ପାଣି ଆସେ ଆଉ ବର୍ଷା ଦିନେ ଟିକେ ଅଧିକ ପାଣି ଆସେ, କିନ୍ତୁ ଦେବଗଡ଼ରେ ଅନବରତ ଇଏ ଜଳ ଯୋଗାଇ ଚାଲିଛି, ଯାହାକୁ ଆମେ ପ୍ରଧାନ ପାଟ ବି କହୁଛୁ। ଚାଲନ୍ତୁ ଯିବା ଏବେ ଆମେ ଓଲଟି ବଟବୃକ୍ଷ ପାଖକୁ ବି ଦେଖିବା। ଚାଲନ୍ତୁ ଯିବା ଓଲଟି ବଟବୃକ୍ଷ ଦେଖିବା
ଆଉ ଓଲଟି ବଟବୃକ୍ଷର ପତ୍ର ବି ଦେଖେଇବି। ଚାଲନ୍ତୁ ଯିବା ଓଲଟି ବଟବୃକ୍ଷ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଓଲଟି ବଟବୃକ୍ଷ, ଯେଉଁଟାରେ କି ଆମର ପଞ୍ଚସଖା ମାନେ ଏଇଠି ବସିକି ତାଙ୍କର ଧ୍ୟାନମଗ୍ନ କରିଥିଲେ। ପଞ୍ଚସଖା ଏଇଠି ହିଁ ମିଳନ ହେଇଥିଲେ। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ସାଧାରଣ ବରପତ୍ର କେମିତି ଥାଉଛି ଆଉ ଓଲଟି ବଟବୃକ୍ଷର ବରପତ୍ର। ଆସନ୍ତୁ ମୋ ସହିତ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛି ବଟବୃକ୍ଷର ପତ୍ର ପଡ଼ିଛି। ଦେଖନ୍ତୁ, ଆପଣଙ୍କୁ ଏଇ ପତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଧାରଣ ବଟବୃକ୍ଷର ପତ୍ର ବି ମୁଁ ଦେଖେଇବି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଓଲଟି ବଟବୃକ୍ଷର ପତ୍ର, ଦେଖୁଥିବେ। ଚାଲନ୍ତୁ ଆମେ ଆପଣଙ୍କୁ ସାଧାରଣ ବଟବୃକ୍ଷର ପତ୍ର ବି ଦେଖେଇବୁ। ଆଉ ଏଇ ଜାଗାରେ ଆପଣମାନଙ୍କୁ ମନେ ଥିବ ଆମର ଶାନ୍ତି ମହାଯଜ୍ଞ ହେଇଥିଲା। ବାବାଙ୍କ କହିବା ଅନୁସାରେ ମାଳିକାରେ ବର୍ଣ୍ଣିତ ଥିଲା ପଞ୍ଚସଖା ଏଇଠି ଆସିଥିଲେ ଆଉ ଗୋଟେ ମହାଯଜ୍ଞ ବି ହେବ, ମିଳନ ହେବ ବୋଲି କହିଥିଲେ। ଏଇ କିଛି ଦିନ ପୂର୍ବରୁ ଆମର ମାର୍ଚ୍ଚ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସେ ଯଜ୍ଞ ଚାଲିଥିଲା। ଆଉ ସେଥିରେ ଆପଣ ମୁଁ କିଛିଟା ଭିଡ଼ିଓରେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖେଇଥିଲି। ଚାଲନ୍ତୁ ଆମେ ଆଉ କିଛି ଦେଖିନେବା ଯାହାକି ମାଳିକାରେ ବର୍ଣ୍ଣିତ ହେଇଛି। ଦେବଗଡ଼ ଡିଷ୍ଟ୍ରିକ୍ଟର ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେଇଠି ତାଙ୍କ ଦର୍ଶନ କଲେ କିଛିଟା ପୁଣ୍ୟ ମିଳେ ବୋଲି ମୁଁ ସେଇଟା ବି ଦେଖେଇବି। ଚାଲନ୍ତୁ ଯିବା ଦେବଗଡ଼ ଜଗନ୍ନାଥ ମନ୍ଦିର ବି ଦେଖିବା। ଆପଣମାନଙ୍କୁ ମୁଁ କହିଥିଲି କି ଜଗନ୍ନାଥ ମନ୍ଦିର ଦେଖେଇ ନେବି। ବହୁତ ଦୁଃଖର କଥା କି ବର୍ତ୍ତମାନ ସମୟ ହେଇଛି 2:20, ଆଉ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଛି, ମାନେ ବନ୍ଦ ଅଛି, ତାଙ୍କ ଦ୍ୱାର ବନ୍ଦ ଅଛି।
ତ ମୁଁ ଆପଣଙ୍କୁ ଏଇ ମୋର ଅନ୍ୟ ଭିଡ଼ିଓରେ ଦେଖେଇବି। ଆପଣମାନେ ଆସନ୍ତୁ ମୋ ସହିତ, ଦେଖନ୍ତୁ ଯେଉଁଠୁ ମାନେ ଶଙ୍ଖଟା ଉଦ୍ଧାର ହେଇଥିଲା, ପୁନରୁଦ୍ଧାର, ଏଇଟା ହେଉଛି ସେଇ ସରୋବର। ଏବେ ବି ଅଛି, ପୁରା ସମ୍ପୂର୍ଣ୍ଣ ରୂପେ ସଫା କରାହେଇନି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ ସରୋବର, ଦେଖିପାରୁଥିବେ। ଏଇଠି ଗୋଟେ ଛୋଟ ମନ୍ଦିରଟେ ବି ଅଛି। ସାଙ୍ଗମାନେ ଚାଲନ୍ତୁ, ଆକ୍ଚୁଆଲ ମୁଁ ତ ଆପଣମାନଙ୍କୁ ଦେଖେଇ ପାରିଲିନି, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରେଇ ପାରିଲିନି। ମୋର ଅନ୍ୟ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ମୁଁ ଜଗନ୍ନାଥ ମନ୍ଦିର ବିଷୟରେ ଆପଣମାନଙ୍କୁ ଦେଖେଇଛି। ଫିର୍ ବି ମୁଁ ମୋର ଅନ୍ୟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆମେ ଏବେ ଝାଡ଼େଶ୍ୱର ଯିବା। ଝାଡ଼େଶ୍ୱର ଯେଉଁଠିକି ବାବା ଅଛନ୍ତି, ସେଠି କହିଛନ୍ତି ଝାଡ଼େଶ୍ୱର ରହିବେ ହର ଭଗବାନ, ସେଠି ଶିବ ଅଛନ୍ତି। ସେଇଠି ଯିବା ଆମେ, ଝାଡ଼େଶ୍ୱର ମନ୍ଦିର ଦେଖିବା। ଆସନ୍ତୁ ଯିବା ଏବେ ଆମେ ଝାଡ଼େଶ୍ୱର ବାବା ଦେଖିବା। ଝାଡ଼େଶ୍ୱର ବାବା ଯେଉଁଠିକି ଆମ ଦେବଗଡ଼ରେ ମାଳିକାରେ ଲେଖା ହେଇଛି କି ଦେବଗଡ଼ରେ ଆସି ରହିବେ ହର, ନା ତାଙ୍କର ହେବ ଝାଡ଼େଶ୍ୱର। ସେଇ ଜାଗାକୁ ଦେଖିବା, ବାବାଙ୍କୁ ଦେଖେଇବି, ବାବାଙ୍କ ଜାଗା ଦେଖେଇବି, ବାବାଙ୍କ ସରୋବର ଦେଖେଇବି। ଚାଲନ୍ତୁ ଯିବା ଝାଡ଼େଶ୍ୱର। ଦେଖିପାରୁଥିବେ, ଏଇଟା ଝାଡ଼େଶ୍ୱର ବାବାଙ୍କ ସରୋବର। ଏଇଟା ଦେଖନ୍ତୁ ତାଙ୍କ ଆସ୍ଥାନ, ମାନେ ସିଏ ଯୋଉଠି ଅଛନ୍ତି। କମ୍ପ୍ଲିଟ ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି। ବାବାଙ୍କର ଏଇଟା ଆଉ ଗୋଟେ ସରୋବର, ମାନେ ଯୋଉଟାକୁ ଆମେ ପୋଖରୀ କହୁଛୁ। ଦେଖନ୍ତୁ, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ମୁଁ କହିଦେଉଛି, ଝାଡ଼େଶ୍ୱର ବାବା ଏଠି ପ୍ରତ୍ୟକ୍ଷ ଠାକୁର, ମାନେ ସେ ନିଜେ ଉଭା ହେଇକି ଏଠି ବାହାରିଛନ୍ତି। ଆମେ ତାଙ୍କର କମ୍ପ୍ଲିଟ୍ ମନ୍ଦିର ଦେଖିବା, ତାଙ୍କୁ ଭିତରକୁ ଯାଇ ଚେଷ୍ଟା କରିବି ମୁଁ ଆପଣଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ ଯିବା, ଝାଡ଼େଶ୍ୱର ମନ୍ଦିର ଦେଖିବା ଆଉ ବାବାଙ୍କୁ ଦେଖିବା। ସେମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଝାଡ଼େଶ୍ୱର ବାବାଙ୍କ ମନ୍ଦିର। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା। ବହୁତ ଛୋଟ ଛୋଟ ମନ୍ଦିର ଅଛି, ଆଉ ସେଇ କ'ଣ କ'ଣ ମନ୍ଦିର ଅଛି ତାହା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇପଟେ ବି ଅଛି। ଆଉ ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ଦର୍ଶନ କରାଇବି। ଆସନ୍ତୁ ମୋ ସହିତ ଝାଡ଼େଶ୍ୱର ବାବା ଦେଖିବା, ଆସନ୍ତୁ। ସାଙ୍ଗମାନେ, ଇଏ ହେଉଛି ଆମ ବାବା ଝାଡ଼େଶ୍ୱରଙ୍କ ମନ୍ଦିର। ଇଏ ଦେଖିପାରୁଥିବେ, ଏଠି ନନ୍ଦୀ ମହାରାଜ ଅଛନ୍ତି ଆଉ ତଳେ ଆମ ବାବା ଝାଡ଼େଶ୍ୱର ଅଛନ୍ତି। ଆମେ ପୂଜକଙ୍କୁ ଡାକିବା, ପଚାରିବା ଆମେ ତଳକୁ ଯାଇକି ବାବାଙ୍କୁ ଦେଖେଇ ପାରିବୁ କି ନାହିଁ। ଚାଲନ୍ତୁ, ମୁଁ ପୂଜକଙ୍କୁ ଡାକୁଛି ଆଉ ତାପରେ ଆମେ ତଳକୁ ଯାଇ ଦେଖିବା ବାବାଙ୍କୁ। ପୂଜକ ଆସିଗଲେଣି, ଆମେ ତାଙ୍କୁ ପଚାରିବା, ଅନୁମତି ନେବା କି ବାବାଙ୍କୁ ଦେଖିବା ପାଇଁ ପୂଜକ ଆସିଛନ୍ତି, ପଚାରିବା ଆମେ ଭିତରକୁ ଯାଇପାରିବୁ। ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖେଇବି ମୁଁ ଆପଣଙ୍କୁ। ଆସନ୍ତୁ ମୋ ସହିତ, ବାବାଙ୍କୁ ଦର୍ଶନ କରିବା। ମାଳିକାରେ ଲେଖା ହେଇଥିଲା, ଗଡ଼ରେ ଯାଇ ରହିବେ ହର, ଆଉ ନାଁ ତାଙ୍କର ହବ ଝାଡ଼େଶ୍ୱର। ଇଏ ହେଉଛି ସେଇ ଝାଡ଼େଶ୍ୱର ବାବାଙ୍କ ମନ୍ଦିର। ଆସନ୍ତୁ ଭିତରକୁ, ବାବାଙ୍କୁ ଦେଖିବା ଆଉ ଆମ ସହିତ ଆସନ୍ତୁ ଆଉ ମୋ ଚ୍ୟାନେଲରେ ରୁହନ୍ତୁ, ଆହୁରି ବି ମୁଁ ଆପଣଙ୍କୁ ଅନେକ କିଛି ଦେଖେଇବି। ଆସନ୍ତୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ବାବା ଝାଡ଼େଶ୍ୱର। ଆମ ପୂଜକକୁ ବହୁତ ବହୁତ ଧନ୍ୟବାଦ କି ସିଏ ଆମକୁ ଅନୁମତି ଦେଲେ, ଆମେ ଦେଖେଇ ପାରୁଛୁ ଆପଣଙ୍କୁ। ମୁଁ କହିବି ମୋ ସହପାଠୀକୁ ଟିକେ ପାଖକୁ ଆସି ବାବାଙ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ ବାବା ଅଛନ୍ତି ସେଠି। ଇଏ ସମ୍ପୂର୍ଣ୍ଣ ଉଭା ହେଇଛନ୍ତି, ଏଠି ଉଭା ହେଇଛନ୍ତି। ଆଉ ମାଳିକାରେ ଯାହା ଯାହା ବର୍ଣ୍ଣିତ ସବୁ ଆମ ଦେବଗଡ଼ରେ ଆପଣ ପାଇବେ। ଆପଣମାନେ ଥରେ ଆସନ୍ତୁ ଆଉ ବାବାଙ୍କୁ ଦର୍ଶନ କରନ୍ତୁ ଆଉ ଶାନ୍ତି ଲାଭ କରନ୍ତୁ। ମାନେ ଆଜି ଆମର ବହୁତ ବଡ଼ ସୌଭାଗ୍ୟ କି ଆମେ ଆଜି ଏଠି ଆସିଛୁ। ଆଉ ବାବୁ ଆମକୁ କହିଲେ କି ଟିକେ ପ୍ରସାଦ ସାରିକି ଯିବେ। ଚାଲନ୍ତୁ, ବୋଧେ ଆଜି ଆମେ ପ୍ରସାଦ ପାଇବୁ ଏଠୁ ଝାଡ଼େଶ୍ୱରରୁ। ଚାଲନ୍ତୁ ଆମେ ଟିକେ ପ୍ରସାଦ ପାଇଯିବା ତାପରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମକୁ ପ୍ରସାଦ ମିଳିଛି। ଦେଖନ୍ତୁ, ମୋ ଭାଗ୍ୟରେ ବେଲପତ୍ର ଖଣ୍ଡେ ବି ଆସିଛି। ଆଉ ଇଏ ଦେଖନ୍ତୁ, ରାଜେଶ ବି ଏଠି ବସିଛି, ସେ ପ୍ରସାଦ ସେବନ କରୁଛି। ମୁଁ ବି ଟିକେ ପ୍ରସାଦ ସେବନ କରିଦେବି, ତାପରେ ଆମେ ବାହାରିବୁ।
ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଝାଡ଼େଶ୍ୱର ମନ୍ଦିରର ପ୍ରତ୍ୟେକ ପାର୍ଶ୍ୱରେ ହିଁ ଛୋଟ ଛୋଟ ମନ୍ଦିର ଅଛି ବାବାଙ୍କ ଚତୁଃପାର୍ଶ୍ୱରେ। ଇଏ ଦେଖନ୍ତୁ, ଇଏ ହେଉଛି ଗଣେଶ ମନ୍ଦିର, ଗଣେଶ ଠାକୁରଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ବାବାଙ୍କ ପଛ ପାର୍ଶ୍ୱରେ କିଏ ଅଛନ୍ତି। ଏଇଟା ବାବାଙ୍କ ସାଇଡ୍ରେ। ଇଏ ଦେଖନ୍ତୁ, ଏଠି ଅଛନ୍ତି ମା ଦୁର୍ଗା, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମା ଦୁର୍ଗା। ଚାଲନ୍ତୁ ଏଇପଟ ସାଇଡ୍ରେ ପୁଣି ଦେଖିବା। ଦେଖନ୍ତୁ, ଏଠି କାର୍ତ୍ତିକେଶ୍ୱର ଅଛନ୍ତି। ଦେଖନ୍ତୁ, ଏଠି ମାତା ପାର୍ବତୀଙ୍କର ମନ୍ଦିର। ଦେଖନ୍ତୁ, ବଜରଙ୍ଗବାଲିଙ୍କ ମନ୍ଦିର। ଇଏ ପ୍ରତ୍ୟକ୍ଷ ଭୈରବୀ ଦେବୀ, ମା ଭୈରବୀ, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ଆମର ସାଧାରଣ ବରପତ୍ର କେମିତି ଦେଖାଯାଏ ତାହା ଦେଖେଇବି, ଆଉ ଆମର ଓଲଟି ଓଲଟି ବର ପାଖରେ ଯେଉଁଠି ଥିଲା ସେଇ ବରପତ୍ର ବି ଦେଖେଇଥିଲି ଆପଣମାନଙ୍କୁ। ଏଇଠି ଗୋଟେ ବରଗଛର ପତ୍ର ପଡ଼ିଛି, ମୁଁ ଦେଖାଉଛି। ଦେଖନ୍ତୁ, ଏଇ ବରପତ୍ର ଏମିତି ଦେଖାଯାଉଛି। ଆମେ ଝାଡ଼େଶ୍ୱର ପାଖକୁ ଆସିଥିଲୁ, ଏଇଠି ଗୋଟେ ବରଗଛ ଥିଲା। ତ ରାଜେଶ ମୋତେ କହିଲା କି ଭାଇ, ଏଠି ବରଗଛଟେ ଅଛି, ଦେଖେଇବା। ଦେଖନ୍ତୁ, ଏଇଟା ହେଉଛି ସାଧାରଣ ବରପତ୍ର, ଆଉ ଓଲଟି ବରଗଛର ପତ୍ର ମୁଁ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ, ଏବେ ଆମେ ଯିବୁ ଦେବଗଡ଼ ବାହାରିବୁ, ଆଉ ଆମେ କଟାସର ଘାଟି, ଯଦି କଟାସର ବାବା ଅଛନ୍ତି ସେଇଠି ତ ଆମେ ଯାଇପାରିବୁନି ଆଜି। ଏଠୁ 45ରୁ 50 କିଲୋମିଟର୍ସ ଦୂର। ମୁଁ ନେକ୍ସଟ ଆର ପାର୍ଟ 2 ବ୍ଲଗ୍ରେ ଆପଣଙ୍କୁ ମୁଁ ଆଉ କମ୍ପ୍ଲିଟ୍ ଦେଖେଇବି, ଜଗନ୍ନାଥ ମନ୍ଦିରର ବି ଦର୍ଶନ କରେଇବି ଆଉ କଟାସର ଘାଟିର ବି ଦର୍ଶନ କରେଇବି। ଓକେ, ରହୁଛି, ଚାଲନ୍ତୁ।
ମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ, ନମସ୍କାର।